ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପରେ ସ୍ବେଛାକୃତ ରକ୍ତଦାନ ଶିବିର ଓ ବୃକ୍ଷରୋପଣ। ରାଜ୍ୟରେ ରକ୍ତର ଅଭାବ ପରିଲକ୍ଷିତ କରି ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ ଓ ବସ୍ତା ବ୍ଲକ ନାବରା ଗ୍ରାମର ଜୀବନ କରଙ୍କ ଝିଅ ତ୍ରୟମ୍ବିକାର ପ୍ରଥମ ଜନ୍ମଦିନ ଅବସରରେ ଏକ ସ୍ବେଚ୍ଛାକୃତ ରକ୍ତଦାନ ଶିବିର, ବୃକ୍ଷରୋପଣ ଅନୁଷ୍ଠିତ ହୋଇଯାଇଛି। ସିର୍ଲାରେ ଥିବା ଅନ୍ନପୂର୍ଣ୍ଣା ଇଞ୍ଜିନିୟରିଂ ୱାର୍କସପ୍ର ପ୍ରତିଷ୍ଠାତା କାର୍ତ୍ତିକ ଚନ୍ଦ୍ର ରାଉତଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସମାଜସେବୀ ଭୋଳାନାଥ କର ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ରକ୍ତଦାତା ସଂଘର ସଭାପତି କମଳ କୁମାର ଚକ୍ରବର୍ତ୍ତୀ, ମୁଖ୍ୟ ବକ୍ତା ଯୁବ ସମାଜସେବୀ ସୁମନ୍ତ କୁମାର ଜେନା, ସମ୍ମାନିତ ଅତିଥି ବିଜେପି ନେତା ବ୍ରଜମୋହନ ପ୍ରଧାନ, ସରପଞ୍ଚ ଡକ୍ଟର ନଗେନ୍ଦ୍ର ସିଂ, ବିପିନ ବିଶ୍ୱାଳ, ରାଧାକୃଷ୍ଣ ବେହେରା ଓ ବାଲେଶ୍ୱର ରକ୍ତ କେନ୍ଦ୍ରର ଡାକ୍ତର ସତୀଶ କୁମାର ଜେନା ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଜେଜେବାପା ହରିହର କର, ମଧୁସୂଦନ କର, ଲକ୍ଷ୍ମୀପ୍ରିୟା କର, ମଞ୍ଜୁଲତା ରାଉତ, ପୂଜା କର, କରଣ ରାଉତ, ବିବେକାନନ୍ଦ ଦେ ପରିଚାଳନା କରିଥିଲେ। ଏ ଶିବିରରୁ 37 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏପରି କାର୍ଯ୍ୟକୁ ସମସ୍ତେ ପ୍ରଶଂସା କରୁଛନ୍ତି।
ଟିକେ ନାଁଟା କୁହ।
ନାଁଟା ହେଉଛି ଭୋଳାନାଥ କର। ଆଜି ଭାରି ଖୁସି ଲାଗୁଛି।
କାହିଁକି ଆଜି?
ନାତୁଣୀର ମାନେ ଦୀର୍ଘ ଦିନ ଯେରକମ ଭଲରେ ରହୁ, ଯେରକମ ଆମ ଭଳିଆ, ମୋ ଭଳିଆ ବୁଢ଼ା ହଉ, ବୁଢ଼ା ସେଇଥିପାଇଁ ମୁଁ ଭାରି ଖୁସି। ମୁଁ ଆଶୀର୍ବାଦ କରୁଛି ସେ ଯେଭଳିଆ ମୋହରି ଭଳିଆ ବୁଢ଼ା ପର୍ଯ୍ୟନ୍ତ।
ବୁଢ଼ା ହେଇକି ରହିବା।
ହଁ, ଜନ୍ମ ହେଇଛି।
ହଁ, ଝିଅ ହେଲେ ଅସୁବିଧା, ଝିଅ ଯାହା ହେଇছে ପୁଅ ଅପେକ୍ଷା ଝିଅ ମୋ ଭଲ।
କିନ୍ତୁ ଲୋକମାନେ ବର୍ତ୍ତମାନ ଝିଅକୁ ଗ୍ରହଣ କରୁନାହାନ୍ତି।
ଲୋକେ ନ କରନ୍ତୁ, କିନ୍ତୁ ମୁଁ ଭାରି ଖୁସି ଅଛି।
ନାତୁଣୀ ପାଇଁ ବହୁତ ଖୁସି ଅଛନ୍ତି।
ଭାରି ଖୁସି।
ଲକ୍ଷ୍ମୀ।
ପୂଜା ରାଉତ।
ସିଆର ଆଜି ପ୍ରଥମ ଜନ୍ମଦିନ, ଆପଣ ରକ୍ତଦାନ ଶିବିର କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅଛି। ଆମର ତ ସଦକ୍ଷରେ ହେଇଥିଲା ରକ୍ତଦାନ ଶିବିର। ତ ୟାର ଆମେ ବି ଚାହୁଁଥିଲେ କି ମାନେ ଏମିତି ମହତ୍ କାମ କରିବା ବୋଲି। ଆମର ଝିଅ ହେଇଛି, ଆମେ ବହୁତ ଖୁସି ଅଛୁ। ଆଉ ଏମିତି ପ୍ରତିବର୍ଷ ଯଦି ଚାହିଁବେ ଆପଣମାନେ ସବୁ ହେଇପାରିବ। ନା, ଆମର କେବେ ବି ମନ ଦୁଃଖ ନାହିଁ। ଝିଅ ପୁଅ କୌଣସିରେ ଆମର ମାନେ ସେମିତି କିଛି ଇଏ ନାହାନ୍ତି। ଆଉ ଝିଅ ପୁଅ ଭିତରେ ସବୁ ମାନେ ଭେଦଭାବ କ'ଣ ପାଇଁ ରଖିବା ଆମେ?
ଜୀବନ କୃଷ୍ଣ କର। ଆକ୍ଚୁଆଲି କିଛି ଦିନ ତଳେ ମୁଁ ପେପରରେ ପଢ଼ିଥିଲି, ଆମର ଯେଉଁ ନିକଟସ୍ଥ ବସ୍ତା ଡାକ୍ତରଖାନାରେ ରକ୍ତର ଅଭାବ ମଧ୍ୟ ଥିଲା। ତାପରେ ମୁଁ ଚିନ୍ତା କଲି, ଝିଅର ଜନ୍ମଦିନ ମଧ୍ୟ ଆସୁଥିଲା, ସେଇ ଉପଲକ୍ଷେ ଭାବିଲି କି ରକ୍ତଦାନ ଶିବିର ଆୟୋଜନ କରିବି। ତାପରେ ସୁମନ୍ତ ଭାଇଙ୍କ ସହିତ କଥା ହେଲା ପରେ ଆପଣମାନେ ସମସ୍ତେ ଆସିଲେ, ଏଇଭଳିଆ ଗୋଟେ ଭଲ କାର୍ଯ୍ୟ ହେଇପାରିଲା। ମୁଁ ବହୁତ ଖୁସି ବି ଅଛି।
ଆପଣଙ୍କ
ଦେଖନ୍ତୁ, ଜୀବନ ବଞ୍ଚିବ ସେଇଟା ଇମ୍ପୋର୍ଟାଣ୍ଟ। କେତେ ଲୋକଙ୍କର ମୁଁ ତ କହିପାରିବି, ଯେହେତୁ ଆୟୋଜନ କରିଛି, ଯିଏ ବି ଆସୁଛନ୍ତି ଖୁସି ହେଇକି ରକ୍ତଦାନ କରିକି ଯାଆନ୍ତୁ।
କ'ଣ କହିବେ ଲୋକଙ୍କୁ?
ମୋର ଝିଅ ଜନ୍ମଦିନ ଉପଲକ୍ଷେ ମୁଁ ଏଇ ଗୋଟେ କଥା କହିବି, ଝିଅକୁ ଖାଲି ଲକ୍ଷ୍ମୀ ଭାବିଲେ ହେବନି, ଝିଅକୁ ଲକ୍ଷ୍ମୀ ଭଳିଆ ବ୍ୟବହାର ମଧ୍ୟ କରିବା ଦରକାର।
ମୁଁ ଜିଲ୍ଲା ରକ୍ତଦାତା ସଂଘର ଉପସଭାପତି ଅଛି ଏବଂ ବସ୍ତା ଲାୟନ୍ସ କ୍ଲବର ସଭାପତି। ଦେଖନ୍ତୁ, ରକ୍ତଦାନ ତ ଗୋଟେ ବହୁତ ବଡ଼ କାମ। ମାନେ ଯଦି କଳିଯୁଗରେ ଗୋଟେ ସବୁଠୁ ବଡ଼ ଦାନ ଥାଏ, ହେଉଛି ରକ୍ତଦାନ। ସବୁ ଦାନରେ କିଛି ହରାଇବା ପାଇଁ ପଡ଼ିଥାଏ, କିନ୍ତୁ ରକ୍ତଦାନରେ କିଛି ହରାଯାଏନି। ଏଇଟା ଅନ୍ୟ ଜଣଙ୍କର ଜୀବନ ବଞ୍ଚେଇ ପାରୁଛି। ଆଜି ଆମେ ଆମ ଜନ୍ମଦିନରେ କେକ୍ କାଟୁଛେ ଏବଂ ପାର୍ଟି ଫାର୍ଟି ସବୁ କରୁଛେ, କିନ୍ତୁ ଏ ଯେଉଁ ବସ୍ତା ବ୍ଲକ ନାବ୍ରା ପଞ୍ଚାୟତର ଯେଉଁ ଜୀବନକର, ତାଙ୍କର ଝିଅର ଯେଉଁ ଏଇଟା ବର୍ଷ ଗୋଟିଏ ବର୍ଷ ପୂରଣ ହେଲା, ସେଇ ଉପଲକ୍ଷେ ସେ ଏତେ ବଡ଼ ଗୋଟେ ମହତ୍ କାମ, ରକ୍ତଦାନ ଭଳି ମହତ୍ କାମ କରୁଛନ୍ତି। ଏବଂ ଆଜି ଦିନରେ ଯେମିତି ପରିବେଶ ଯେଉଁ ଅବକ୍ଷୟ ହେଉଛି, ସେଥିପାଇଁ କିଛି ବୃକ୍ଷରୋପଣ ମଧ୍ୟ କରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଢେର ଧନ୍ୟବାଦ ଦେବି ଏବଂ ଅନ୍ୟମାନଙ୍କୁ ଅନୁରୋଧ କରିବି, ଆପଣମାନେ ମଧ୍ୟ ଆଗେଇ ଆସନ୍ତୁ ଏଇଭଳି ଜନହିତକର କାର୍ଯ୍ୟ ପାଇଁ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।